मैं यहाँ पे ब्रिज का काम करने के लिए आया। यहाँ आने में 2 महीने हुआ। जो यहाँ पे हम सब लोग सोए थे, अचानक रोड से एक गाड़ी आ गया, आके हमारा रूम का ऊपर पड़ गया और दो आदमी का मौत हो गई।
ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥରେ ମର୍ମାହତ ସଡ଼କ ଦୁର୍ଘଟଣା। ବାଲି ବୋଝେଇ ଟ୍ରକ୍ ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାର ତଦନ୍ତ ଜାରି ରଖିଛି ପୋଲିସ। ସୂଚନା ଅନୁଯାୟୀ, 16 ନମ୍ବର ଜାତୀୟ ରାଜପଥ ଖୋର୍ଦ୍ଧା ଜିଲ୍ଲାପାଳ କାର୍ଯ୍ୟାଳୟ ଛକ ନିକଟରେ ଦୁର୍ଘଟଣାଟି ଘଟିଛି। ଦୁର୍ଘଟଣା ଫଳରେ ଦୁଇ ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଛି।
ବର୍ତ୍ତମାନ ରାସ୍ତାର ପରିସ୍ଥିତି ଯାହା, ଏଠି କୌଣସି ସରକାରୀ କଳ ହେଉ ବା ଜନସାଧାରଣଙ୍କର ହେଉ, ଏ କୌଣସି ପ୍ରକାର ଧ୍ୟାନ ଏଠି ଦିଆଯାଉ ନାହିଁ। ଦେଖନ୍ତୁ, ଗାଡ଼ି ଟ୍ରକ୍ ନିଶାସକ୍ତ ଅବସ୍ଥାରେ ଡ୍ରାଇଭର ହେଉ ବା ଏନି ଅନବାଲାନ୍ସ ହେଉ, ଯାହା ହେଉ, ଗାଡ଼ି ପଶିକିରି ଦୁଇ ଜଣ ଡେଥ୍ ହେଲେ ଆଉ ଦୁଇ ଜଣ ଇଞ୍ଜର୍ଡ଼ ହୋଇଛନ୍ତି। କିନ୍ତୁ ପ୍ରଶାସନ ଏହା ଉପରେ ଜୋର ଦେବା କଥା ଯେ ଲୋକମାନଙ୍କର ଜୀବନହାନି ଘଟୁଛି, କିନ୍ତୁ ସରକାରଙ୍କର କୌଣସି ନିଘା ନାହିଁ। ବା ବ୍ରିଜ୍ ଯେଉଁମାନେ ପୋଲ ଯେଉଁ ତିଆରି କରୁଛନ୍ତି, ବହୁତ ଅବ୍ୟବସ୍ଥା ଭିତରେ ବ୍ରିଜ୍ ତିଆରି କରୁଛନ୍ତି ଆଉ କୌଣସି ପ୍ରକାର ସେଫ୍ଟି ଜନସାଧାରଣଙ୍କ ପାଇଁ ଏଠି ନାହିଁ। ଯଦି କୌଣସି ଲୋକ ଅନବାଲାନ୍ସ ହେଇକି ବା ଇଏରେ ପଳେଇ ଆସୁଛି, ବୁଲିକି ପଳେଇ ଆସୁଛି ଯିବା ପାଇଁ ତରତର ହେଇକିରି, ସେଠି ଗାଡ଼ିବାଲା କୌଣସି ପ୍ରକାର ପ୍ରିକସନ୍ ନେଉନାହାନ୍ତି। ଡ୍ରାଇଭର ବିଶେଷ କରି ସବୁଆଡ଼ିକି ନଜର ରଖିକିରି ଗାଡ଼ି ଚଲେଇବା କଥା। ଗରିବ ଲୋକ ଦୁଇ ଜଣ ମରିଗଲେ, ବର୍ତ୍ତମାନ ସରକାର ତାଙ୍କୁ ସହାୟତା ଦେଉ ବା ବ୍ରିଜ୍ ଯେଉଁ କଣ୍ଟ୍ରାକ୍ଟର ତିଆରି କରୁଛି ସିଏ ବି କିଛି ସହାୟତା ଦେଉ। ଏଇଭଳି ଭାବରେ ସରକାର ୟାକୁ କିଭଳି ଭାବରେ ସମାଧାନ କରିବ, ତା'ର ରାସ୍ତା ତିଆରି କରୁ।
ମୃତ ଦୁଇ ଜଣ ଶ୍ରମିକ ରାସ୍ତା କାମରେ ନିୟୋଜିତ ଥିଲେ। ରାସ୍ତା କାମ ସାରି ରାସ୍ତା କଡ଼ରେ ଟିଣ ଘରେ ରହୁଥିବା ଶ୍ରମିକଙ୍କ ଉପରେ ବାଲି ବୋଝେଇ ଟ୍ରକ୍ ମାଡ଼ି ଯାଇଥିଲା। ଫଳରେ ଦୁଇ ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ମୃତଦେହ ଜବତ କରି ତଦନ୍ତ ଜାରି ରହିଛି।
ଗାଡ଼ି ଗୁଡ଼ିକ ଡ୍ରାଇଭର ମାନେ ବେପାରୁଆ ଗାଡ଼ି ଚଲାଉଛନ୍ତି ମଦ ଫଦ ପିଇକିରି। ଏଠି ଏବେ କାଲି ରାତି ଭୋରୁ ଭୋରୁ ଇଏ ଗାଡ଼ି, ବାଲି ଗାଡ଼ି, ଇଏ ବର୍ତ୍ତମାନ ଡ୍ରାଇଭରର ପରିସ୍ଥିତି ଏଇଭଳିଆ ଅନକଣ୍ଟ୍ରୋଲ କରିକିରି ଆସିକି ପଶିଗଲା ଏ ଭିତରେ ଯେ ବର୍ତ୍ତମାନ ଦୁଇଟା ଲୋକ ସ୍ପଟ୍ ଡେଥ୍ ହେଇଗଲେ, ପୁଣି ତା ଦେହରେ ଦୁଇ ତିନି ଜଣ ଇଞ୍ଜର୍ଡ଼ ହେଇଛନ୍ତି। ତେଣୁକରି ଗଭର୍ଣ୍ଣମେଣ୍ଟକୁ ଗୋଟେ କହିବା ଦରକାର ଆମେ ଯେ ଗାଡ଼ି ଗୁଡ଼ିକ ଯେଉଁ ବାଟରେ ଖାଲି ଏନ୍ଏଚ୍ରେ CCTV camera ଲଗେଇଦେଲେ କିଛି ତା କାମ ସରିଗଲା ସେୟା ନୁହଁ। କହିବା କଥା ଡ୍ରାଇଭର ମାନେ ଟିକେ ସିନସିୟରଲି ଗାଡ଼ି ଚଲେଇବା ଦରକାର, ରାସ୍ତାଘାଟ ଟିକେ ଦେଖିକିରି। ତାପରେ ଏ ବ୍ରିଜ୍ ଯେଉଁ ତିଆରି ହେଉଛି, ସାଇଡ଼୍ ରାସ୍ତା ଗୁଡ଼ାକ ଏତେ କଦର୍ଯ୍ୟ କରୁଛି, ଯେଉଁଟାକି ଆକ୍ସିଡେଣ୍ଟ ହେବାର ଗୋଟେ ମୂଳ କାରଣ ହେଇଯାଉଛି। ସେଥିପାଇଁ ଏଗୁଡ଼ାକ ଟିକେ ସମାଧାନ କରନ୍ତୁ, ଡ୍ରାଇଭରମାନଙ୍କୁ ଟିକେ ସଚେତନ କରେଇକି ନାଇଁ ଟିକେ ଦେଖିକି ଭଲରେ ଚଲାନ୍ତୁ। ଏଇ ଟାଇପ୍ର କଲେ ଆମେ ଟିକେ ଭଲ ଖୁସି ହେବ।
ଶୁଣନ୍ତୁ, ପ୍ରଥମେ ଡ୍ରାଇଭରଙ୍କର ଲାଇସେନ୍ସ ଫାଇସେନ୍ସ, ଲାଇସେନ୍ସ ଠିକ୍ ଅଛି କି ନାହିଁ ସେଗୁଡ଼ା ଫାଷ୍ଟ ଦେଖନ୍ତୁ। ଲାଇସେନ୍ସ ଏଗୁଡ଼ା ଚେକ୍ କରୁଛନ୍ତି? କିଛି କରୁଛନ୍ତି? ଯାହାକୁ ତାକୁ ଦେଇ ଦେଉଛନ୍ତି, ଯିଏ ସେ ଚଲେଇ ଦେଉଛନ୍ତି। ଅଟୋ ଡ୍ରାଇଭର ଆସିକି ଗାଡ଼ି ଚଲେଇ ଦେଉଛନ୍ତି ହାଇୱା। ଏଟା ଲାଇସେନ୍ସ ଫାଇସେନ୍ସ ଗୁଡ଼ା ଦେଖିବେ ନା ଆଉ। ଭଲ ଯିଏ ପରଫେକ୍ଟ ଡ୍ରାଇଭର, ସିଏ କାହିଁ ଏମିତି ଚଲେଇବ? ବେପରୁଆ ବେପରୁଆ କେବେ ଚଲେଇବନି। ଦୁଇଟା ଲୋକ ମରିଗଲେ, ତାକୁ କିଏ ସେଇଟା ବୁଝିବ, କିଏ ଦେବ? ଏଇଟା କାମ ଚାଲିଛି ତୁମର ବର୍ତ୍ତମାନ, ଏଇଟା ୱାର୍କ ଚାଲିଛି, ତ ଏଇ ଜାଗାରେ କେମିତି କ'ଣ ଏଗୁଡ଼ା ସବୁ ଦେଖିବା କଥା ନା ଆଉ। ମନ ଇଚ୍ଛା କରିଦେଇକି ଛାଡ଼ିଦେଲେ ଏଗୁଡ଼ା କେମିତି ହେବ? ଲୋକ ହଇରାଣ ହେଇଯାଉଛନ୍ତି ତା ପାଇଁ, ତା ସହିତ ଆଉ ଦୁଇ ଚାରିଟା ଲୋକ ହଇରାଣ ହେଉଛନ୍ତି। ଏଟା ସବୁ ସମାଧାନ କରିବା କଥା ଆଉ କ'ଣ, ଏଇ ତ ଜିନିଷ ଆଉ।
ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।